ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 21 ତାରିଖ ଡିସେମ୍ବର ମାସ 2025, ରବିବାର। ଆସନ୍ତୁ ଜାଣିବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ଆଜିର ପ୍ରଥମ ଖବର, ଏଣିକି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ ଆଉ ଡିଜେଲ। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଦେଖାଇବାକୁ ପଡ଼ିବ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର। ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା ପକ୍ଷରୁ ଏ ସମ୍ପର୍କରେ ତୈଳ କମ୍ପାନୀଗୁଡ଼ିକୁ ଚିଠି ଲେଖି ଅବଗତ କରାଯାଇଛି। ଫଳରେ ଯେଉଁମାନଙ୍କ ନିକଟରେ ଗାଡ଼ି ପ୍ରଦୂଷଣ ପ୍ରମାଣପତ୍ର ନଥିବ, ସେମାନଙ୍କୁ ମିଳିବନି ପେଟ୍ରୋଲ ଡିଜେଲ। ପେଟ୍ରୋଲ ପମ୍ପଗୁଡ଼ିକରେ ଇନ୍ଧନ ଭରିବା ସମୟରେ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କରାଯିବ। ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି, ଯାହାଫଳରେ ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନଗୁଡ଼ିକ ଉପରେ ଅଙ୍କୁଶ ଲଗାଯାଇ ପାରିବ ବୋଲି ଏସ୍ଟିଏ ଆଶା ରଖିଛି। ପରବର୍ତ୍ତୀ ଖବର, ଚିନ୍ତାଜନକ ସ୍ଥିତିରେ ଏବେ ଭୁବନେଶ୍ୱର ସିଟି। ଭୁବନେଶ୍ୱରରେ 300 ଟପୁଛି ବାୟୁ ଗୁଣବତ୍ତା ସୂଚକାଙ୍କ ମାନ। ଗତ 2 ସପ୍ତାହ ଧରି ବଢ଼ି ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଗତକାଲି ଭୁବନେଶ୍ୱରରେ ଦିନ 1:13 ବେଳକୁ AQI 348 ରହିଥିଲା, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ନିଶ୍ୱାସରେ ବିଷ ନେଉଛନ୍ତି ଭୁବନେଶ୍ୱରବାସୀ, ଯାହା ଶରୀରକୁ ଯାଇ ରକ୍ତରେ ମିଶି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଆଗକୁ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ 29ତମ ପ୍ରତିଷ୍ଠା ଦିବସ ପାଳନ କରିବ ବିଜୁ ଜନତା ଦଳ। ଏହାକୁ ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ କରିବ ବିଜେଡି। ଏହି ଅବସରରେ ନବୀନ ପଟ୍ଟନାୟକଙ୍କ ସରକାର ସମୟର ସଫଳତା ଓ ବର୍ତ୍ତମାନ ସରକାରର ପ୍ରତାରଣା ସମ୍ପର୍କରେ ସୃଷ୍ଟି କରାଯିବ ଜନସଚେତନତା। ଜନସେବା ଜାରି ରଖିବା ପାଇଁ ପ୍ରତିଷ୍ଠା ଦିବସରେ ସଂକଳ୍ପ ନେବେ ଦଳୀୟ କର୍ମୀ ଏବଂ ନେତୃତ୍ୱବୃନ୍ଦ। 28 ବର୍ଷ ପୂରଣ କରି 29 ବର୍ଷରେ ପଦାର୍ପଣ କରିବ ବିଜୁ ଜନତା ଦଳ। ଏହାକୁ ପ୍ରତି ନିର୍ବାଚନ ମଣ୍ଡଳୀରେ କରାଯିବ ପାଳନ। ଏଥିପାଇଁ ଦଳୀୟ ପଦାଧିକାରୀଙ୍କୁ ଚିଠି ଲେଖି ସେବା କାର୍ଯ୍ୟ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସିରିଆ ଉପରେ ଆମେରିକାର ଭୟଙ୍କର ଆକ୍ରମଣ, ଧ୍ୱଂସ ହେଲାଣି 70ରୁ ଅଧିକ ଆଇଏସ୍ଆଇଏସ୍ ଅଡ୍ଡା। ଅପରେସନ ହକ୍ ପାଇଁ ଷ୍ଟ୍ରାଇକ୍ ଜରିଆରେ ସିରିଆର ଆଇଏସ୍ଆଇଏସ୍ ଆଡ୍ଡା ଉପରେ ବୋମା ବର୍ଷଣ କରୁଛି ଆମେରିକା। ଫଳରେ ଧ୍ୱଂସ ହୋଇଛି 70ରୁ ଅଧିକ ଆଇଏସ୍ଆଇଏସ୍ ଆଡ୍ଡା। ଆମେରିକୀୟ କନଭୟ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ବଦଲା ନେଉଛି ଟ୍ରମ୍ପ ବାହିନୀ। ଏପରିକି ସିରିଆକୁ ସମୂଳେ ନାଶ କରିଦେବାକୁ ଦେଉଛି ଧମକ। ସୂଚନା ଅନୁସାରେ, ଶୁକ୍ରବାର ବିଳମ୍ବିତ ରାତିରେ ଆମେରିକା ତରଫରୁ F-15 eagle, A-10 ଯୁଦ୍ଧ ବିମାନ, ଆପାଚି ହେଲିକପ୍ଟର ଓ ହମାସ ରକେଟ ସିଷ୍ଟମ ଦ୍ୱାରା ଆତଙ୍କବାଦୀକୁ ଟାର୍ଗେଟ କରାଯାଇଥିଲା। ପାଲମାଇରା, ରାକା ଏବଂ ଦେଓ ଇଜ୍ ଜୋର ନିକଟରେ ଥିବା ଆତଙ୍କୀ ଆଡ୍ଡା ଉପରେ, ଅସ୍ତ୍ରଶସ୍ତ୍ର ଭଣ୍ଡାର ଏବଂ ତାଲିମ ସେଣ୍ଟର ଉପରେ ଭୀଷଣ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଆଇଏସ୍ଆଇର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ଆତଙ୍କବାଦୀ ଏବଂ ଟପ୍ ଆତଙ୍କୀ ନିହତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନରେ ଗୁଜୁରାଟରେ 74 ଲକ୍ଷ ଭୋଟର ବାଦ ପଡ଼ିଛନ୍ତି। ପ୍ରକାଶିତ ତଥ୍ୟ ଅନୁଯାୟୀ 51 ଲକ୍ଷରୁ ଅଧିକ ଭୋଟର ସ୍ଥାନାନ୍ତରିତ ହୋଇଛନ୍ତି କିମ୍ବା ସେମାନଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ। ଭୋଟର ତାଲିକା ସଂଶୋଧନ 4 ନଭେମ୍ବରରୁ 14 ତାରିଖ ଡିସେମ୍ବର ମଧ୍ୟରେ କରାଯାଇଥିଲା। ଡ୍ରାଫ୍ଟ ତାଲିକା ଅନୁସାରେ ଗୁଜୁରାଟରେ 5.8 କୋଟି ଭୋଟରଙ୍କ ମଧ୍ୟରୁ ଏବେ 4.34 କୋଟି ରହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା ମାମଲାରେ ସାତ ଜଣଙ୍କୁ ଗିରଫ କରିଛି ବାଂଲାଦେଶ। ଛାତ୍ର ନେତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଜଳୁଛି ପୁରା ବାଂଲାଦେଶ। ଗୁରୁବାର ରାତିରେ ହାର୍ଦ୍ଦିକ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଦେଶରେ ଦଙ୍ଗା ଆରମ୍ଭ ହୋଇଥିଲା। ଜଣେ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିବା ମାମଲାରେ ସାତ ଜଣଙ୍କୁ ଗିରଫ କରାଯାଇଛି। ଏକ୍ସରେ ଏକ ପୋଷ୍ଟ କରି ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ କହିଛନ୍ତି ଯେ ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ମହମ୍ମଦ ଲିମନ ସରକାର, ମହମ୍ମଦ ତାରେକ ହୁସେନ, ମହମ୍ମଦ ମାଣିକ ମିଆଁ, ଏରସାଦ ଅଲି, ନିଜୁମୁଦ୍ଦିନ ଆଲମଗୀର ହୁସେନ ଏବଂ ମହମ୍ମଦ ମିରାଜ ହୁସେନ ଆକାମ ଅନ୍ତର୍ଭୁକ୍ତ ଅଛନ୍ତି। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ। ଦୀପ୍ତି ଚନ୍ଦ୍ର ଦାସଙ୍କ ହତ୍ୟା ପାଇଁ ବାଂଲାଦେଶ ଅନ୍ତର୍ଜାତୀୟ ସମାଲୋଚନାର ସମ୍ମୁଖୀନ ହୋଇଥିଲା। ଭାରତ ଏହି ଘଟଣାର ଏବେ ତୀବ୍ର ନିନ୍ଦା କରୁଛି। ପରବର୍ତ୍ତୀ ଖବର, ଚୀନ ପୁଣି ଥରେ ବିଶ୍ୱ ବାଣିଜ୍ୟ ସଂଗଠନରେ ଭାରତ ବିରୋଧରେ ଅଭିଯୋଗ କରିଛି। ଟେଲିକମ୍ ଉପକରଣ ଭଳି ଉତ୍ପାଦ ଉପରେ ଭାରତ ଯେଉଁ ଶୁଳ୍କ ଲଗାଇଛି ଓ ସୌରଶକ୍ତି ଶିଳ୍ପକୁ ଯେଉଁ ସବସିଡି ଦିଆଯାଉଛି, ତାହାକୁ ଚୀନ ଏବେ ବିରୋଧ କରିଛି। ଭାରତର ଏହି ଦୁଇ ପଦକ୍ଷେପ ଦ୍ୱାରା ଚୀନ କମ୍ପାନୀଗୁଡ଼ିକ କ୍ଷତି ସହୁଥିବା ଚୀନ ଅଭିଯୋଗ କରିଛି। ଡବ୍ଲ୍ୟୁଟିଓକୁ ଚୀନ ଜଣାଇଛି ଯେ ଭାରତର ନୀତି ଦ୍ୱାରା କେବଳ ଭାରତୀୟ କମ୍ପାନୀ ଉପକୃତ ହେଉଛନ୍ତି। ସେହିଭଳି ନୀତି ଅନୁଚିତ ଏବଂ ଡବ୍ଲ୍ୟୁଟିଓ ନିୟମର ଉଲ୍ଲଂଘନ କରୁଥିବା କଥା ଚୀନ ଉଠାଇଛି। ପରବର୍ତ୍ତୀ ଖବର, ହାତୀପଲଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ରାଜଧାନୀ ଏକ୍ସପ୍ରେସ୍ ଧକ୍କାରେ ଆଠ ହାତୀ ମୃତ। ଆସାମ ହୋଜାଇ ଜିଲ୍ଲା ଭୟଙ୍କର ଦୁର୍ଘଟଣା ଘଟିଛି। ହାତୀକୁ ଧକ୍କା ଦେଇ ଟ୍ରାକ୍କୁ ଖସିଲା ପାଞ୍ଚଟି ବଗି। ସାଇରାଙ୍ଗ ନୂଆଦିଲ୍ଲୀ ଏକ୍ସପ୍ରେସର ପାଞ୍ଚଟି ବଗି ଲାଇନଚ୍ୟୁତ। ସୂଚନା ଅନୁସାରେ, ଶୁକ୍ରବାର ରାତି ପ୍ରାୟ 2ଟା ସମୟରେ ହାତୀପଲ ରେଳ ଟ୍ରାକ୍ ପାର ହେଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଟ୍ରେନ୍ ଇଞ୍ଜିନ୍ ସମେତ ପାଞ୍ଚଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଘଟଣାସ୍ଥଳରେ ହିଁ ଆଠଟି ହାତୀଙ୍କ ମୃତ୍ୟୁ ହୋଇଥିଲା, ଆଉ କିଛି ହାତୀ ଆହତ ବି ହୋଇଛନ୍ତି। ଦୁର୍ଘଟଣା ପରେ ଏହି ରୁଟ୍ରେ ଅନେକ ଟ୍ରେନ୍ ବାତିଲ କରାଯାଇଛି ଓ ଟ୍ରେନ୍ଗୁଡ଼ିକର ଗତି ପରିବର୍ତ୍ତନ କରାଯାଇଛି।
ଜଣାପଡ଼ୁଛି ଯେ ଲୋକୋ ପାଇଲଟ ହାତୀପଲକୁ ଦେଖି ଜରୁରୀକାଳୀନ ବ୍ରେକ୍ ଲଗାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟ୍ରେନ୍ ହାତୀଙ୍କ ସହିତ ଧକ୍କା ହୋଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ଏହି ଅଞ୍ଚଳଟି ଏକ ଜଙ୍ଗଲ ଅଞ୍ଚଳ, ତେଣୁ ହାତୀପଲ ବେଳେବେଳେ ଜଙ୍ଗଲରୁ ବାହାରି ରେଳ ଟ୍ରାକ୍ ଭିତରକୁ ପ୍ରବେଶ କରିଥାନ୍ତି। ପରବର୍ତ୍ତୀ ଖବର, ବିଗତ 14 ବର୍ଷ ମଧ୍ୟରେ ମୋଦି ଅନେକ ରାଷ୍ଟ୍ର ଗସ୍ତ କରିଛନ୍ତି ଏବଂ ତାଙ୍କୁ 29ଟି ଦେଶରୁ ମିଳିଛି ସର୍ବୋଚ୍ଚ ସମ୍ମାନ। ନିକଟରେ ପ୍ରାଇମ୍ ମିନିଷ୍ଟର ମୋଦି ତ୍ରିରାଷ୍ଟ୍ରୀୟ ଗସ୍ତ ଶେଷ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଥୋପିଆ ଓ ଓମାନରେ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯାଇଥିଲା। ପୂର୍ବରୁ Namibia, Brazil, Ghana, Trinidad and Tobago, Cyprus, Sri Lanka, Mauritius, Kuwait, Guyana, Barbados, Nigeria, Dominica, ରୁଷ, Greece, France, Egypt, Republic of Palau, Papua New Guinea, Fiji, Bhutan, America, Bahrain, ମାଲଦ୍ୱୀପ, ସଂଯୁକ୍ତ ଆରବ ଏମିରେଟ୍ସ, ପାଲେଷ୍ଟାଇନ୍, ଆଫଗାନିସ୍ତାନ ଓ ସାଉଦି ଆରବ ଭଳି ରାଷ୍ଟ୍ର ମୋଦିଙ୍କୁ ସମ୍ମାନିତ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ସହିତ ପ୍ରତିରକ୍ଷା ନୀତି ବିଲ୍ରେ ସ୍ୱାକ୍ଷର କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ବିଲ୍ରେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳକୁ ଏକ ମୁକ୍ତ ଏବଂ ଖୋଲା ଅଞ୍ଚଳର ସହଭାଗୀ ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବା ଏବଂ ଚୀନ ଦ୍ୱାରା ସ୍ପଷ୍ଟ ଆହ୍ୱାନର ମୁକାବିଲା କରିବା ପାଇଁ କ୍ୱାଡ ସହିତ ଭାରତ ସହ ଆମେରିକାର ସମ୍ପର୍କକୁ ବ୍ୟାପକ କରିବା ଉପରେ ଆଲୋକପାତ କରାଯାଉଛି। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ଆକ୍ରମଣାତ୍ମକ ଆଚରଣକୁ ପ୍ରତିହତ କରିବା ପାଇଁ 2017 ମସିହାରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆକୁ ନେଇ କ୍ୱାଡ ଗଠନ କରାଯାଇଥିଲା। ପରବର୍ତ୍ତୀ ଖବର, ପୁରୀ ବଡ଼ଦାଣ୍ଡରେ ଉଠା ଦୋକାନକୁ ଉଚ୍ଛେଦ ବେଳେ ପ୍ରବଳ ଉତ୍ତେଜନା ହୋଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ବଡ଼ ଶଙ୍ଖ ପରିବା ଏବଂ ଫଳ ମାର୍କେଟ ଉଚ୍ଛେଦ କରାଯାଉଥିବା ବେଳେ ଉଠା ଦୋକାନୀ ଏହାକୁ ପ୍ରବଳ ବିରୋଧ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ବଡ଼ଦାଣ୍ଡରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଥଇଥାନ ଦାବିରେ ଉଠା ଦୋକାନୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ ପୁରୀ ଅତିରିକ୍ତ ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲେ। ବଡ଼ଶଙ୍ଖ ପରିବା ଓ ଫଳ ମାର୍କେଟରେ ହଜାର ହଜାର ଉଠା ଦୋକାନୀ ଦୋକାନ କରି ପରିବାର ପୋଷୁଥିବା ବେଳେ ପ୍ରଶାସନର ଉଚ୍ଛେଦକୁ ବିରୋଧ କରି ଥଇଥାନ ଦାବି କରୁଛନ୍ତି ଉଠା ଦୋକାନୀ। ପରବର୍ତ୍ତୀ ଖବର, କୋଟିପତି ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ସମ୍ପତ୍ତି ଦେଖି ଟେରା ହେଲାଣି ଭିଜିଲାନ୍ସ। ଏବେ ସୁଦ୍ଧା ରାଜେନ୍ଦ୍ରଙ୍କ ଗୋଟିଏ ତିନି ମହଲା କୋଠା, ତିନୋଟି ଦାମୀ ପ୍ଲଟ, 3.5 ଲକ୍ଷ ନଗଦ ଟଙ୍କା, 200 ଗ୍ରାମ ସୁନା, 67 ଲକ୍ଷର ବ୍ୟାଙ୍କ ଜମା, ଗୋଟିଏ ଚାରିଚକିଆ ଏବଂ ଦୁଇଟି ଦୁଇ ଚକିଆ ଗାଡ଼ି ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜେନ୍ଦ୍ରଙ୍କ ଚାରୋଟି ଠିକଣାରେ ଏକକାଳୀନ ରେଡ୍ ମାରିଥିଲା ଭିଜିଲାନ୍ସ। 1985 ମସିହାରେ ଫରେଷ୍ଟର ଭାବେ ଚାକିରି ଜୀବନ ଆରମ୍ଭ କରିଥିବା ରାଜେନ୍ଦ୍ରଙ୍କ ପ୍ରାରମ୍ଭିକ ଦରମା ଥିଲା ମାସିକ ମାତ୍ର 1500 ଟଙ୍କା। 2021ରେ ସେ ଡେପୁଟି ରେଞ୍ଜର ଭାବେ ପଦୋନ୍ନତି ପାଇଥିବା ବେଳେ ଅନୁଗୁଳରେ ନିୟୋଜିତ ଥିଲେ। 2023ରେ ସେ ରେଞ୍ଜର ଭାବେ ପଦୋନ୍ନତି ପାଇଥିଲେ। ଜଗତସିଂହପୁରର ରାହାମା ରେଞ୍ଜରରେ ସେ କାର୍ଯ୍ୟରତ ଥିଲେ। ନିଜ ଚାକିରି ଜୀବନର 40 ବର୍ଷ କେବଳ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ କାର୍ଯ୍ୟରତ ଥିଲେ ରାଜେନ୍ଦ୍ର। ତେବେ ତାଙ୍କ ଧନ ସମ୍ପତ୍ତି ତାଙ୍କ ଆୟଠାରୁ ଢେର ଅଧିକ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଚାକିରି ଅପେକ୍ଷାରେ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଗୋଟିଏ ଖୁସି ଖବର। Bank of India credit officer ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ପାଇଁ ମୋଟ 514ଟି ପଦବୀ ଖାଲି ପଡ଼ିଛି। ଅନଲାଇନ୍ ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ବିଭିନ୍ନ ପରିଚାଳନା ସ୍କେଲରେ ପୂରଣ କରାଯିବ, ଯେଉଁଥିରେ ଏମ୍ଏମ୍ଜିଏସ୍ 2, ଏମ୍ଏମ୍ଜିଏସ୍ 3 ଏବଂ ଏମ୍ଏମ୍ଜିଏସ୍ 4 ଅନ୍ତର୍ଭୁକ୍ତ ଅଛି। ଆଜିଠାରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ଆବେଦନ ପାଇଁ ଆବେଦନକାରୀ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଜରୁରୀ। ଜେନେରାଲ ପ୍ରାର୍ଥୀ ସର୍ବନିମ୍ନ 60% ନମ୍ବର ରଖିଥିବା ଆବଶ୍ୟକ। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ଏଥିରେ ଛାଡ଼ କରାଯାଇଛି। ଏହା ବ୍ୟତୀତ ବ୍ୟାଙ୍କିଂ ଏବଂ ଫାଇନାନ୍ସ କୋର୍ସ ସହିତ ଜଡ଼ିତ ହୋଇ ରହିଥିବା ପ୍ରାର୍ଥୀମାନଙ୍କୁ ପ୍ରାଥମିକତା ଆକାରରେ ଜବ୍ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2026 ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଇଶାନ କିଶନ ଫେରିଛନ୍ତି ଦଳକୁ, ରିଙ୍କୁ ସିଂ ମଧ୍ୟ ଫେରିଛନ୍ତି। ଶୁଭମନ ଗିଲକୁ ବାଦ୍ ଦିଆଯାଇଛି। ଅକ୍ଷର ପଟେଲ ବନିଛନ୍ତି ନୂଆ ଉପ ଅଧିନାୟକ। ଖରାପ ପ୍ରଦର୍ଶନ ସତ୍ତ୍ୱେ ଅଧିନାୟକ ଭାବେ ସୂର୍ଯ୍ୟକୁମାରଙ୍କ ଉପରେ ଚୟନକର୍ତ୍ତା ପୁଣି ଥରେ ବିଶ୍ୱାସ ରଖିଛନ୍ତି। ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅକ୍ଷର ପଟେଲ ଉପ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିଭମ ଦୁବେ, ଜିତେଶ ଶର୍ମା wicket keeper, Sanju Samson wicket keeper, Kuldeep Yadav, Varun Chakravarthy, Jasprit Bumrah, Arshdeep Singh, Rinku Singh, Harshit Rana ଏବଂ ଇଶାନ କିଶନ। ପରବର୍ତ୍ତୀ ଖବର, ଇମ୍ରାନ ଖାଁ ଏବଂ ତାଙ୍କ ପତ୍ନୀଙ୍କୁ 17 ବର୍ଷ ହୋଇଛି ଜେଲ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସେରା ବିବିଙ୍କୁ ଅଦାଲତ 17 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତୋଷଖାନା 2 ମାମଲାରେ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଏକ ସ୍ୱତନ୍ତ୍ର କୋର୍ଟ ଇମ୍ରାନ ଏବଂ ତାଙ୍କ ପତ୍ନୀଙ୍କୁ ଏହି ସଜା ପ୍ରଦାନ କରିଛନ୍ତି। ରାୱଲପିଣ୍ଡିର ଆଡ଼ିବାଲା ଜେଲରେ ଅନୁଷ୍ଠିତ ଶୁଣାଣି ସମୟରେ ସ୍ୱତନ୍ତ୍ର ବିଚାରପତି ଶାହରୁଖ ଅର୍ଜୁମନ୍ଦ ଏହି ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀକୁ ଅଣନିଶ୍ୱାସୀ କଲାଣି ବାୟୁ ପ୍ରଦୂଷଣ।
700ରୁ ଅଧିକ ବିମାନ ଚଳାଚଳ ପ୍ରଭାବିତ ହେଉଛି। ବିଳମ୍ବରେ ଗଡ଼ୁଛି 32ଟି ଟ୍ରେନ୍। ଗତ କିଛି ଦିନ ହେବ ଶୀତ ବଢ଼ିବା ସାଙ୍ଗକୁ ବଢ଼ିଛି କୁହୁଡ଼ି। ଧଳା ଚାଦରରେ ଘୋଡ଼େଇ ହୋଇ ରହିଛି ସାରା ଦେଶ। ବିଭିନ୍ନ ସ୍ଥାନରେ କୁହୁଡ଼ି ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବିଶେଷ କରି ଦିଲ୍ଲୀରେ ପ୍ରତିଦିନ ଘନ ଘନ କୁହୁଡ଼ି ପାଇଁ ଦିଲ୍ଲୀରେ ଦୁର୍ଘଟଣା ଘଟୁଥିବାର ଖବର ମିଳିଛି। ଏହା ସହ ଦୃଶ୍ୟମାନତା କମ୍ ହେବାରୁ ଏକାଧିକ ବିମାନ ମଧ୍ୟ ବାତିଲ ହୋଇଛି। ଆଜି ଦିଲ୍ଲୀର ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଦୃଶ୍ୟମାନତା ଶୂନ୍ୟ ହେବାର ସମ୍ଭାବନା ଥିବାରୁ ଆବଶ୍ୟକତା ନଥିଲେ ଘରୁ ବାହାରିବାକୁ କୁହାଯାଉଛି। ପରବର୍ତ୍ତୀ ଖବର, 18 ଜଣ ମାଓବାଦୀଙ୍କ ପାଇଁ 8 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ବୌଦ୍ଧ ପୋଲିସ। ଯେଉଁମାନେ ଏହି ମାଓବାଦୀମାନଙ୍କୁ ଧରାଇଦେବେ, ସେମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ପୋଷ୍ଟର ଲଗାଯାଇଛି। ଲଗାଯାଇଥିବା ପୋଷ୍ଟରରେ ମାଓବାଦୀମାନଙ୍କର ନାମ, ଫଟୋ ଏବଂ କେଉଁ ମାଓବାଦୀଙ୍କ ପାଇଁ କେତେ ଟଙ୍କାର ପୁରସ୍କାର ରହିଛି, ତାହା ଉଲ୍ଲେଖ କରାଯାଇଛି। ଏହା ସହିତ ମାଓବାଦୀମାନେ ଯଦି ଆତ୍ମସମର୍ପଣ କରିବେ, ସେମାନଙ୍କୁ କ'ଣ ସୁବିଧା ମିଳିବ, ତାହା ବି ପୋଷ୍ଟରରେ ଲେଖାଯାଇଛି। ଏ ସମ୍ପର୍କିତ ସୂଚନା ଦେବା ଲାଗି ମୋବାଇଲ ନମ୍ବର 9437673839, ଆଉ ଥରେ ମୋବାଇଲ ନମ୍ବରଟି କହୁଛି, 9437673839ରେ ଯୋଗାଯୋଗ କରାଯିବାକୁ କୁହାଯାଇଛି। ସୂଚନାଦାତାଙ୍କ ନାମ ଗୋପନ ରଖାଯିବ ବୋଲି ଉଲ୍ଲେଖ ଅଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।